ଓଡ଼ିଶା ଫୁଟବଲର ଏନ୍ତୁଡ଼ିଶାଳ। ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ଗଢ଼ିଛି। ଏଇ ପଡ଼ିଆରୁ ବାହାରି ଅନେକ ଖେଳାଳି ବିଦେଶରେ ଉଡ଼ାଇଛନ୍ତି ତ୍ରିରଙ୍ଗା। ଏଇଠି ଖେଳିଛନ୍ତି, ଶିଖିଛନ୍ତି ଆଉ ଏଇଠୁ ଯାଇ ଦେଶ ତଥା ବିଦେଶରେ ଓଡ଼ିଶାର ନାଁ ଟେକ ରଖିଛନ୍ତି। ୟାଙ୍କୁ ଦେଖନ୍ତୁ, ଘର କାମରେ ବ୍ୟସ୍ତ ଥିବା ଏହି ମହିଳା ହେଉଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଳୀପାଲି ଗାଁର ଉଲାସା ମିର୍ଦ୍ଧା, ଜଣେ ଜାତୀୟ ସ୍ତରର ଫୁଟବଲ ଖେଳାଳି। ଦିନେ ୟାଙ୍କ କିକ୍ର ସାମ୍ନା କରିବାକୁ ଭୟ କରୁଥିଲେ ବିପକ୍ଷ ଦଳର ଗୋଲକିପର। ହେଲେ ଉପଯୁକ୍ତ ସମୟରେ ଉପଯୁକ୍ତ ସୁଯୋଗର ଅଭାବ ଆଜି ୟାଙ୍କୁ ନିଜ ସ୍ୱପ୍ନରେ ଶିକୁଳି ବାନ୍ଧିବାକୁ ବାଧ୍ୟ କରିଛି। ବିବାହ ପରେ ପରିବାରର ଦାୟିତ୍ୱ ସମ୍ଭାଳି ସମ୍ଭାଳି ହଜାଇ ବସିଛନ୍ତି ନିଜ ଲକ୍ଷ୍ୟ। ଆଉ ଏମାନେ ହେଉଛନ୍ତି ଜଣେ ଜଣେ ଉଲାସା। ଏହି ଖେଳାଳିଙ୍କ ମଧ୍ୟରୁ କିଛି ଜାତୀୟ ସ୍ତରର ଫୁଟବଲ ଖେଳାଳି ତ ଆଉ କିଛି ରାଜ୍ୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ତାଙ୍କ ପ୍ରତିଭାର ପ୍ରମାଣ ଦେଇଛନ୍ତି। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କେଉଁ ଗାଁର ଏକ ଜରାଜୀର୍ଣ୍ଣ ପଡ଼ିଆରେ ଫୁଟବଲ ଖେଳୁଥିବା ଏହି ଖେଳାଳିମାନେ ଜାତୀୟ କି ଅନ୍ତର୍ଜାତୀୟ ସ୍ତରର ଖେଳାଳି କେମିତି ହେଲେ? ଆପଣ ଏକଥା ଭାବୁଥାଇ ପାରନ୍ତି। ହେଲେ ଖାଲି କ'ଣ ଏତିକି? ଏହି ପଡ଼ିଆରେ ପ୍ରଶିକ୍ଷଣ ଗ୍ରହଣ କରି ଜଣେ ଅନ୍ତର୍ଜାତୀୟ, 11 ଜଣ ଜାତୀୟ ଓ 62 ଜଣ ଖେଳାଳି ରାଜ୍ୟ ସ୍ତରରେ ନିଜ ପ୍ରତିଭା ଦେଖାଇ ସାରିଛନ୍ତି। ନିକିତା ବିଶି, ତରସା ମିର୍ଦ୍ଧା, ମୁସ୍କାନ ପୋଢ଼, ସ୍ୱପ୍ନ ଖୁମାରୀ, ଅନିଶା କୁମ୍ଭାର ଏମିତି ଅନେକ ନାଁ ଜାତୀୟ ସ୍ତରର ଫୁଟବଲର ବନିସାରିଛନ୍ତି। ହେଲେ କିଛି ବାଟ ଗଲା ପରେ ଏମାନଙ୍କ ସ୍ୱପ୍ନ ଆଗରେ ପ୍ରାଚୀର ହୋଇ ଛିଡ଼ା ହୋଇଯାଏ ଭିତ୍ତିଭୂମିର ଅଭାବ। ଦେଖନ୍ତୁ ଏହି ଖେଳ ପଡ଼ିଆକୁ। ଏହି ପଡ଼ିଆରେ ଜାତୀୟ ସ୍ତରର ଖେଳାଳି ଯଦି ଫୁଟବଲ ଖେଳିବ, ତାହେଲେ ଫିଫା ରାଙ୍କିଙ୍ଗରେ ଆମେ ତଳଆଡ଼ୁ ଆଗରେ କେମିତି ବା ନ ରହିବା? ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବରଗଡ଼ ଜିଲ୍ଲାରେ କେବଳ ଏହି ଗୋଟିଏ ଗାଁରେ ହିଁ ମହିଳା ଫୁଟବଲରଙ୍କୁ ପ୍ରଶିକ୍ଷଣ ମିଳେ।
ସାର୍ ତ ଆମର୍ ଲାଗି ବହୁତ ପରିଶ୍ରମ କରୁଛନ୍। ସାର୍ ନିଜେ ଜୁତା ବି ଟିପସନ୍। ଆଉ ପଡ଼ିଆ ତ ବହୁତ ଖରାପ ଅଛେ ଯେ ସରକାର କେତେ ରିକ୍ୱେଷ୍ଟ କି ପଡ଼ିଆକେ ଟିକେ ଭଲସେ କରିଦେବେ। ମୁଇଁ ଷ୍ଟେଟ୍ ଲେଭେଲ୍ 3 ଥର ଖେଳି ସାରିଛେ।
ମୁଇଁ ତ ଥରେ ଫିଫା କପ୍ ଖେଲିଛେଁ ଆଉ ତିନି ଥର ଷ୍ଟେଟ୍ ଲେଭେଲ୍ ଖେଲିଛେଁ। ଆଉ ଫାର୍ଷ୍ଟ ମୁଇଁ କହୁଛେଁ, ଆମର୍ ପଡ଼ିଆ ଭଲ୍ ନାଇଁନ। ଆଉ ଯଦି ଆମକୁ ଭଲ୍ ପଡ଼ିଆଟେ ଦେତେ ବେଲେ ଆମର୍ ଆଉ ଟିକେ ପ୍ରାକ୍ଟିସ୍ର ଡେଭଲପ୍ ହେଇପାରତା। ଆଉ ଇନୁ ଗୁଟେ ଏକାଡେମୀ ଖୋଲିଲେ ଯେନ୍ଟାକି ସମସ୍ତେ ଭଲ୍ସେ ପ୍ରାକ୍ଟିସ୍ କରିପାରତୁଁ। ଆଉ ମୁଇଁ ଚାହୁଁଛେ କି ଆମେ ଯେନ୍ତା ଭାରତ ଯେନ୍ତା ଗୁଟେ ହକିରେ ହଉ ନାଁ କମଉଛେ, ସେନ୍ତା ଆମେ ଫୁଟବଲ୍ରେ ବି ନାଁ କମାତୁ। ସବୁଆଡ଼େ ଯେନ୍ତା ଆମର୍ ଫୁଟବଲ୍ରେ ବି ଆମକୁ ଚିହ୍ନି ପାରତେ। ଆମର୍ ସାର୍ ତ ସବୁବେଲେ ଆମର୍ ଲାଗି ବହୁତ ହାର୍ଡ଼ ୱାର୍କ କରୁଛନ୍। ସେ ସ୍କୁଲ୍ ବି ଯାଉଛନ୍ ଆଉ ଆସିକିରି ପହେଲା ଆମକୁ ଇନୁ ଶିଖାସନ୍ ଆଉ ବହୁତ ଜିନିଷ୍ ଶିଖଉଛନ୍। ସେ ପହେଲା ସବୁବେଲେ କିନି ଆମକୁ କହେସନ୍ କି ଆମେ ଯେନ୍ତା ଭଲ୍ସେ ଖେଲ୍ମା ଆଉ ଦେଶ୍ର ଲାଗି ବହୁତ ଉନ୍ନତି କର୍ମା ବୋଲି କହେସନ୍।
କାଣା ଖେଲସ?
ଫୁଟବଲ।
ଫୁଟବଲ ଖେଳିଲେ ଭଲ ଲାଗ୍ସି?
ହୁଁ।
ଫୁଟବଲ ଖେଲିକିରି କାଣା କରବ ବୋଲି ଭାବିଛ କହ?
ଚାକିରି କରମି।
କାଁ ଚାକିରି?
ପୁଲିସ।
ଶୁଣିଲେ ତ, କୁନି ଖେଳାଳି କହୁଛି ଫୁଟବଲ ଖେଳିବି, ବଡ଼ ଖେଳାଳି ହେବି ଆଉ ବଡ଼ ହେଲେ ପୋଲିସ ହେବି। ଏମାନଙ୍କ ଜୀବନରେ ସୁନେଲି ସ୍ୱପ୍ନଟିଏ ଭରିଥିବା ମଣିଷ ହେଉଛନ୍ତି ଏଇ ସମ୍ପୂର୍ଣ୍ଣ ଭୋଇ। ପ୍ରାୟ 15 ବର୍ଷ ହେଲା ମହିଳାଙ୍କୁ ଫୁଟବଲ ପ୍ରଶିକ୍ଷଣ ଦେଇ ତାଙ୍କ ସ୍ୱପ୍ନରେ ଡେଣା ବାନ୍ଧୁଛନ୍ତି। ଏମାନଙ୍କ ଜର୍ସିଠୁ ଜୋତା ପର୍ଯ୍ୟନ୍ତ ସବୁକିଛି ସମ୍ପୂର୍ଣ୍ଣ ଭୋଇଙ୍କ ଅବଦାନ। ଆବଶ୍ୟକ ପଡ଼ିଲେ ଏମାନଙ୍କ ଫଟା ଜୋତାକୁ ସିଲେଇ ଦିଅନ୍ତି। ନିସ୍ୱାର୍ଥପର ଭାବେ ଖେଳାଳି ତିଆରି କରି ଚାଲିଛନ୍ତି ସମ୍ପୂର୍ଣ୍ଣ ସାର୍। ହେଲେ ଭିତ୍ତିଭୂମିର ଅଭାବ ଧୀରେ ଧୀରେ ତାଙ୍କ ମନୋବଳକୁ ପରାସ୍ତ କରୁଛି। ପଡ଼ିଆରେ ନା ପାଚେରୀ ଅଛି, ନା ଅଛି ଏହି ଝିଅମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା। ଆଉ ଫିଲ୍ଡର କଥା ତ ନ କହିବା ଭଲ। ଏମାନେ ଚାହାନ୍ତି ଏହି ଅଞ୍ଚଳରେ ଗୋଟିଏ ଏକାଡେମୀ ସ୍ଥାପିତ ହେଲେ ବରଗଡ଼ରୁ ଅନ୍ତର୍ଜାତୀୟ ସ୍ତରର ରାସ୍ତା ଆଉ ଟିକେ ସହଜ ହୋଇଯାଆନ୍ତା ଏମାନଙ୍କ ପାଇଁ।
କେହି ବି ବିଶ୍ୱାସ କରିପାରିବେ ନାହିଁ ଏମିତି ପଡ଼ିଆରେ ଏତେ ଝିଅ ପିଲା କେମିତି ଖେଳି ପାରୁଛନ୍ତି। ଯିଏ ଦେଖିଲେ ସେ ନିଜେ ଜାଣିପାରିବେ କେମିତି ଏଇ ଏଠାରେ ଫୁଟବଲ ଖେଳୁଛନ୍ତି, ଯେନ୍ଟାକି ଫୁଟବଲ ଖେଳିବା ପାଇଁ ଉପଯୁକ୍ତ ଗ୍ରାଉଣ୍ଡ ନୁହେଁ। ଆମେ ସେହି ଜିନିଷକେ ଦେଖିକରି ଫେର୍ ବି ଆମର୍ ଝିଅ ପିଲାମାନେ ଉତ୍ସାହିତ ହେଇକରି କୋଚିଂର ପରିଶ୍ରମ କରି କରି ଯେଉଁଟା ବି କୋଚିଂ ଦିଆହେଉଛି ନିଜେ ପ୍ରାକ୍ଟିସ୍ କରି କରି ପ୍ରତିଦିନ କୋଚିଂ କରୁଛନ୍ତି। ସକାଳ ବେଲା ଦୁଇ, ଉପର ବେଲା ଦୁଇ ବେଲା କୋଚିଂ ହୁଏ। ଆଉ ଏଇଟା 2010 ସାଲରୁ ଝିଅମାନେ ଖେଳି ଆସୁଛନ୍ତି। 60 ଜଣ ପିଲା ମିନିମମ୍ ଷ୍ଟେଟ୍ ଲେଭେଲରେ ଖେଳି ସାରିଲେଣି, 11 ଜଣ ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି ଏବଂ ଗୋଟିଏ ଝିଅ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେନ୍ଟାକି ବାଂଲାଦେଶ ଏବଂ ତାଜିକିସ୍ତାନରେ ଖେଳି ସାରିଛନ୍ତି।
କଦଳୀପାଲି ଭଳି ଗୋଟିଏ ଛୋଟ ଗାଁରୁ ଅନ୍ତର୍ଜାତୀୟ ଫୁଟବଲ ତାରକା ହେବା କେବଳ ସମ୍ପୂର୍ଣ୍ଣ ଭୋଇଙ୍କ ପାଇଁ ସମ୍ଭବ ହୋଇଛି। ଆଉ ଏହି ଫୁଟବଲର ତିଆରି ଫ୍ୟାକ୍ଟ୍ରିର ଯଦି ଟିକେ ମରାମତି ହୁଅନ୍ତା, ତେବେ ଏଠିକୁ ସ୍ୱପ୍ନ ନେଇ ଆସୁଥିବା ଜଣକ ବି ସ୍ୱପ୍ନ ଅଧାରେ ଅଟକନ୍ତାନି।
ପଡ଼ିଆର ଅବସ୍ଥା ଜରାଜୀର୍ଣ୍ଣ।
ଦେଖିଲେ ଲାଗୁଛି କେଉଁ ପରିତ୍ୟକ୍ତ ଜାଗାଟିଏ, କିନ୍ତୁ 15 ବର୍ଷ ହେଲା ଏଇ ପଡ଼ିଆରୁ ଫୁଟବଲର ତିଆରି ହେଉଛନ୍ତି, ତାହା ପୁଣି ମହିଳା ଫୁଟବଲର। ମୋ ପଛରେ ଖେଳୁଥିବା ଏ ଫୁଟବଲର ମାନେ ସାଧାରଣ ନୁହନ୍ତି। କିଏ ନ୍ୟାସନାଲ, କିଏ ଇଣ୍ଟରନ୍ୟାସନାଲ, କିଏ ଷ୍ଟେଟ୍ ଲେଭେଲରେ ଖେଳି ସାରିଛନ୍ତି। କିନ୍ତୁ ବିଡ଼ମ୍ବନା, ଏଠି ପ୍ରତିଭା ଅଛନ୍ତି, ଏଠି ଖେଳାଳି ଅଛନ୍ତି, କିନ୍ତୁ ଭିତ୍ତିଭୂମି ଏମାନଙ୍କର ସ୍ୱପ୍ନ ଆଗରେ ଗୋଟେ ବଡ଼ ପ୍ରାଚୀର ହୋଇ ଛିଡ଼ା ହୋଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତ ଓ ତରଣୀଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।